ଗୋଟିଏ ମକା ଖାଇ ଗଣିଲେ ₹525। ଆଶ୍ଚର୍ଯ୍ୟ ଲାଗୁଥିଲେ ଘଟଣା ସତ। ବିରାଟ କୋହିଲିଙ୍କ ରେଷ୍ଟୁରାଣ୍ଟରେ ମକା ଖାଇ ₹525 ଦେଲେ ଛାତ୍ରୀ ଜଣକ। ଛାତ୍ରୀ ଜଣକ ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ପରେ ଚର୍ଚ୍ଚା। ଶୀତ ଦିନରେ ମକାର ଚାହିଦା ବେଶୀ ରହିଥାଏ। ଥଣ୍ଡା ଥଣ୍ଡା ପାଗକୁ ଗରମ ମକାର ମଜା ନିଅନ୍ତି ଲୋକେ, କାରଣ ମକା ଦେହ ପାଇଁ ହିତକର। ଏଥିପାଇଁ ପ୍ରତ୍ୟେକ ରାଜ୍ୟର ରାଜରାସ୍ତାରେ ଠେଲା ଗାଡ଼ିରେ ଦେଖିବାକୁ ମିଳେ ମକାର ଆସର। ପରିବାର ସହ ହେଉ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ମକା ଖାଇ ଶୀତକୁ ଅନୁଭବ କରନ୍ତି। ଆପଣମାନେ ଜାଣିଥିବେ, ଆମେ ଖାଉଥିବା ମକାର ଦାମ 20ରୁ 50 ଭିତରେ ରହିଥାଏ। କିନ୍ତୁ ଆପଣ କେବେ ଗୋଟିଏ ମକାକୁ ₹525 ଦେଇ ଖାଇଛନ୍ତି? ଆଜ୍ଞା, ଘଟଣାଟି କିନ୍ତୁ ସତ। ବିରାଟ କୋହିଲିଙ୍କ ରେଷ୍ଟୁରାଣ୍ଟରେ ଛାତ୍ରୀ ଜଣକ ଗୋଟିଏ ମକା ଖାଇ ₹525 ଗଣିଛନ୍ତି। ବିରାଟ କୋହିଲି ଖେଳ ପାଇଁ ଯେତିକି ଚର୍ଚ୍ଚିତ, ସେତିକି ତାଙ୍କ ରେଷ୍ଟୁରାଣ୍ଟ ବି ସେତିକି ଚର୍ଚ୍ଚିତ। କାରଣ ତାଙ୍କର ଖାଇବା ସବୁକିଛି ଟେଷ୍ଟ ବୋଲି କୁହାଯାଏ, ଆଉ ସେମିତି ଦର ମଧ୍ୟ ରହିଥାଏ। ଖେଳରେ ଯଦି କେହି ଅଧିକ ଇନକମ୍ କଥା ଉଠେ, ପ୍ରଥମେ ବିରାଟଙ୍କ ନାଁ ସାମ୍ନାକୁ ଆସେ। ହାଇଦ୍ରାବାଦରେ ଥିବା ବିରାଟ କୋହିଲିଙ୍କ ଏହି ରେଷ୍ଟୁରାଣ୍ଟରେ ଖାଦ୍ୟପେୟର ଦାମକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ବିରାଟଙ୍କ ରେଷ୍ଟୁରାଣ୍ଟରେ ସ୍ନେହା ନାମକ ଜଣେ ଛାତ୍ରୀ ସୁଇଟ୍ କର୍ନ ଅର୍ଡର କରିଥିଲେ, ଯେଉଁଥିପାଇଁ ତାଙ୍କୁ 525 ଟଙ୍କାର ବିଲ୍ ପଇଠ କରିବାକୁ ପଡ଼ିଛି। ଛାତ୍ରୀ ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ପ୍ଲେଟ୍ରେ କଟା ହୋଇ ରହିଥିବା ମକା ଅଛି, ଯାହାକୁ ଲେମ୍ବୁ ଏବଂ ଧନିଆ ପତ୍ରରେ ଗାର୍ନିସିଂ କରାଯାଇଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।